କିଏ ବାଲିବସ୍ତା ଦେବ ତ ଆଉ କିଏ ଘାଇ ମରାମତି କରିବ। ଛିଡ଼ିଗଲା ସମସ୍ତ ବାଣ୍ଟକୁଣ୍ଟ। ହେଲେ ବିଚରା ଚାଷୀଟିଏ ପାଇଲା କ'ଣ? ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ ନାଉବାଙ୍କ ଘାଇର କଥା। ଗତ 31 ତାରିଖରେ କାମଦେବ ମାହାରାର ଠିକ୍ 300 ମିଟର ଦୂରରେ ସୃଷ୍ଟି ହେଲା ଘାଇ। 150 ଠାରୁ ଉର୍ଦ୍ଧ୍ୱ ଲମ୍ବର ଏ ଘାଇକୁ ନେଇ ଲାଗିଲା ବାଦ ବିବାଦ। ଘାଇଟି ମଣିଷକୃତ ବୋଲି ଚାଲିଲା ହଙ୍ଗାମା। କିଛି ଚାଷୀ ବିଭାଗୀୟ କନିଷ୍ଠ ଯନ୍ତ୍ରୀକୁ ମଧ୍ୟ କଲେ ଠେଲାପେଲା। ସେପଟେ ବହୁ ଗ୍ରାମ ଜଳମଗ୍ନ ହେବା ସହ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ଚାଷୀକୂଳକୁ ପହଞ୍ଚାଇଲା କ୍ଷତି। ଶେଷରେ ତହିଁ ପରଦିନ ବିଭାଗ ତତ୍ପର ହୋଇ ଘାଇ ମରାମତି ପାଇଁ ପ୍ରଚେଷ୍ଟା ଆରମ୍ଭ କରିବା କ୍ଷଣି କିଛି ଲୋକ ଚାଷୀ ସାଜି କ୍ଷତିପୂରଣ ନ ଦେଲା ଯାଏଁ ଘାଇ କାମ ହୋଇପାରିବନି ବୋଲି ଅଡ଼ି ବସିବା ପରେ ନିରାଶ ହେଲେ ବିଭାଗ। ଶୁଣିବାକୁ ମିଳିଲା ପରେ ଯେ ଯେଉଁମାନେ ବିରୋଧ କରି ହୋହାଲା ମଚାଉଥିଲେ, ସେମାନେ ବନିଗଲେ କାମର ଭାଗିଦାର, ଯାହା ପାଇଁ 3 ଦିନର ଆରମ୍ଭ ହେଲା ମରାମତି କାର୍ଯ୍ୟ। ତେବେ କାର୍ଯ୍ୟର ବିଳମ୍ବ ପାଇଁ ତାହା ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଏବେ ସୃଷ୍ଟି ହୋଇଛି ଯଥା ପୂର୍ବଂ ତଥା ପରଙ୍ଗ ଅବସ୍ଥା। ଖରସ୍ରୋତରେ ଫୁଲିବାରୁ ଘାଇରେ ଏବେ ପ୍ରାୟ 25 ମିଟର ଭଳି ଚଉଡ଼ାର ପାଣି ପ୍ରବାହିତ ହେଉଛି। ଶୁଖି ଆସୁଥିବା ଚାଷ ଜମିମାନଙ୍କରେ ପାଣି ଉବୁଟୁବୁ ସହିତ ବନ୍ୟାରୁ ସାମାନ୍ୟ ନିସ୍ତାର ପାଇଥିବା ହଳଦୀଡିହ ପଞ୍ଚାୟତର ହଳଦୀଡିହ ଓ ଫଳପୁର ଗ୍ରାମ ମଧ୍ୟରେ ବନ୍ୟାଜଳ ପଶିବା ଆରମ୍ଭ କରିଛି। ଯାହା ଅଳ୍ପ ବହୁତ ଚାଷ ବଞ୍ଚିଥାନ୍ତା, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଆରମ୍ଭରୁ ଘାଇ ମରାମତି କାର୍ଯ୍ୟ କରାଯାଇଥାନ୍ତା, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି କେତେକ ପ୍ରମୁଖ ଚାଷୀ କହିଛନ୍ତି। ସେପଟେ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଚାଷୀ ଖୋଳପାରେ କିଛି ନ୍ୟସ୍ତ ସ୍ୱାର୍ଥୀମାନେ ବେଶ୍ ମୁନାଫା କମାଇବାରେ ବ୍ୟସ୍ତ ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ନିଜର ପକେଟ ଗରମ କରିବାକୁ ଜାଣିଶୁଣି ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦିଆଯାଉଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।